ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି।
2024 ନିର୍ବାଚନ ପାଇଁ ଆଗୁଆ ସଜ ହେଲେଣି ନବୀନ ସରକାର। ଏବେ ସମସ୍ତଙ୍କ ମୁହଁରେ ନବୀନ ସରକାରଙ୍କ ପ୍ରଶଂସା କହିଲେ ନ ସରେ। କାହିଁକି ନା ଏବେ ନବୀନ ସରକାର ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଓ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ଏଭଳି କାମ କରିବାକୁ ଏବେ ମଇଦାନକୁ ଓହ୍ଲାଇ ଆସିଲେଣି। ବିଶେଷ କରି ଚାଷୀ, ମହିଳା ଏବଂ ଯୁବକ ସମାଜ ଓ ତ୍ରିଶକ୍ତି ସଂଘ ପାଇଁ ସାହାଯ୍ୟର ହାତ ବଢ଼େଇଲେଣି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ, ସେ ମିଶନ ଶକ୍ତି ହେଉ ବା କାଳିଆ ଯୋଜନା, ସବୁଥିରେ ଆଗଭର ଏବେ ନବୀନ ସରକାର। ମାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଅଟେ। କାହିଁକି ନା ଜଣେ ମା ସ୍ୱାବଲମ୍ବୀ ହେଲେ ଯାଇ ସବୁକିଛି ସ୍ୱାବଲମ୍ବୀ ହୋଇପାରିବ। ବିଭିନ୍ନ ବିକାଶ ଓ ପ୍ରକଳ୍ପର ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 19 ତାରିଖରେ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଉ କିଛି ପ୍ରକଳ୍ପକୁ କରିବେ ଉଦ୍ଘାଟନ ଏବଂ ତା ସହିତ ବିଜେଡିର ସବୁ ଯୋଜନାକୁ ସେ ସରକାରୀ ଭାବରେ ଘୋଷଣା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନବୀନ ସରକାର ଏବେ ବିଭିନ୍ନ ପ୍ରତିଶ୍ରୁତି ଦେବାରେ ଆଗେଇ ଆସିଲେଣି। ନବୀନ ପଟ୍ଟନାୟକ ନିକଟରେ ଜୟପୁରର ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରୁଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମସ୍ତଙ୍କୁ ଭେଟି ଦେଇଥିଲେ।
ଖୁସିର କଥା, କେଉଁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ।
ଏବଂ ତା ସହିତ କେନ୍ଦୁଝର ଧରଣୀଧର କଲେଜକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ସବୁ ଜିଲ୍ଲା ପରେ ଏବେ ପାଳି ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଜନସାଧାରଣଙ୍କ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେଇ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ସହ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ଭାବାବେଗ ସହିତ ଜଡ଼ିତ ହେବ ବିଭିନ୍ନ କାର୍ଯ୍ୟ। ଏଥର ଜନସାଧାରଣଙ୍କ ଭାବାବେଗ ସହିତ ବିଭିନ୍ନ ପ୍ରକଳ୍ପକୁ ପ୍ରାଧାନ୍ୟ ଦେବ ବିଜେଡି। ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବିଭିନ୍ନ ଯୋଜନା କରିବାକୁ ଏବେ ଅଣ୍ଟା ଭିଡ଼ିଲାଣି ବିଜେଡି ସରକାର। ଯୁବଗୋଷ୍ଠୀଙ୍କୁ ଏଥର ପ୍ରାଧାନ୍ୟ ଦେଉଛି ବିଜେଡି। ବିଶେଷ କରି କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଉଛି ବିଜେଡି ଏବଂ ଯୁକ୍ତ 3 ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ, ଯଦ୍ୱାରା ଗୋଟେ ପରେ ଗୋଟେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବାରେ ଲାଗିଛନ୍ତି ସରକାର। ଯେଉଁଥିପାଇଁ ଯୁବଗୋଷ୍ଠୀ ଖୁସି ବ୍ୟକ୍ତ କରି ପ୍ରକାଶ କରିବେ ଯେ ନବୀନ ସରକାରଙ୍କ ପାଇଁ ଆମ କଲେଜ ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ଭୋଟ ବ୍ୟାଙ୍କକୁ ସିଧାସଳଖ ଏବେ ଟାର୍ଗେଟ କରୁଛି ବିଜେଡି। ହଁ ଆଜ୍ଞା, ଭୋଟ ଆପଣେଇବା ପାଇଁ ବିଜେଡି ଏବେ ତାର ରଣନୀତି ପ୍ରସ୍ତୁତ କରି ବିଭିନ୍ନ ଯୋଜନା କରି ଜନସାଧାରଣମାନଙ୍କ ପାଖରେ ପ୍ରିୟପାତ୍ର ହୋଇପଡ଼ିଛି। ଏବଂ ବୃଦ୍ଧ ବୃଦ୍ଧାଠାରୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବିଜେଡି ଏବେ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ସେମାନଙ୍କ ହାତ ପାହାନ୍ତାରେ ଉପଲବ୍ଧ କରିବାକୁ ସଦାସର୍ବଦା ଚେଷ୍ଟିତ ହେବାରେ ଲାଗିଗଲାଣି। ତେବେ ସମୟକୁ ଅପେକ୍ଷା, ଏ ବର୍ଷ 2024 ନିର୍ବାଚନ ବିଜେଡି ପାଇଁ କ'ଣ ନେଇ ଆସୁଛି, ତାହା ତ ଦେଖିବାକୁ ବାକି ରହିଲା। Bureau report, Odia news.
Press the subscribe button to stay updated.